ଆଳୁ ପାଇଁ ଓଡ଼ିଶା କାହା ଆଗରେ ହାତ ପତାଇବ ନାହିଁ, ଆଳୁକୁ ନେଇ ଏଭଳି କହିଲେ ମନ୍ତ୍ରୀ। କିଛି ଦିନର ବ୍ୟବଧାନ ପରେ ପୁଣି ଆଳୁ ଦର ଉପରମୁହାଁ ହୋଇଛି। ପଶ୍ଚିମବଙ୍ଗରୁ ପର୍ଯ୍ୟାପ୍ତ ଆଳୁ ନ ଆସିବାରୁ ରାଜ୍ୟରେ ଆଳୁ ଦର ବୃଦ୍ଧି ପାଉଛି। କାହିଁକି ପଶ୍ଚିମବଙ୍ଗରୁ ଆସୁନାହିଁ ଆଳୁ, ଆଉ କେବେ ଆଳୁ ଦର ନିୟନ୍ତ୍ରଣକୁ ଆସିବ, ସେ ନେଇ ପ୍ରତିକ୍ରିୟା ରଖିଛନ୍ତି ଯୋଗାଣ ମନ୍ତ୍ରୀ। ଆଳୁ ଯୋଗାଣ ନେଇ ସେମାନଙ୍କ ସହ ଫାଇଟ୍ କରିବାକୁ ଚାହୁଁନୁ। ପଶ୍ଚିମବଙ୍ଗ ସରକାର ତାଙ୍କ ପଲିସି ଅନୁସାରେ କାମ କରୁଛି, ଆମେ ଆମ ପଲିସି ତିଆରି କରିବୁ। ଆଳୁରେ ସ୍ୱୟଂ ସମ୍ପୂର୍ଣ୍ଣ ହେବ ଓଡ଼ିଶା। ଆଳୁ ପାଇଁ କାହା ପାଖରେ ହାତ ପତାଇବୁ ନାହିଁ। ଖୁବ୍ ଶୀଘ୍ର ଆଳୁ ଦର କମିବ ବୋଲି କହିଛନ୍ତି କୃଷ୍ଣଚନ୍ଦ୍ର ପାତ୍ର। ଜଷ୍ଟିନ୍ ଟ୍ରୁଡୋଙ୍କ ବିସ୍ଫୋରକ ବୟାନ, କହିଲେ ଆମେରିକା ଭାରମୋଣ୍ଟ ନଚେତ୍ କାଲିଫର୍ଣ୍ଣିଆକୁ ଜଲ୍ଦି କାନାଡାକୁ ଫେରାଇ ଦେଉ। ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କାନାଡାକୁ ଅଧିଗ୍ରହଣ କରିବା ନେଇ ନିକଟରେ ଘୋଷଣା କରିଥିଲେ। ଏହାକୁ ନେଇ କାନାଡାରେ ଅସନ୍ତୋଷ ଦେଖାଯିବା ପରେ ଏନେଇ ଗଣମାଧ୍ୟମ ସାମ୍ନାରେ ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି ଟ୍ରୁଡୋ। ଏହି ଘଟଣାରେ ଟ୍ରୁଡୋ ଏତେ ରାଗି ଯାଇଥିଲେ ଯେ ଟ୍ରମ୍ପଙ୍କୁ ଟ୍ରୋଲ କରିବାକୁ ବି ପଛାଇ ନଥିଲେ।